ତୁମର ମୁଇଁ ଆକ୍ଚୁଆଲ ପଚାରିଥିଲି କି କଲି ଯୁଗରେ ତାର ମାନେ ପଚାରିଥିଲି, କିନ୍ତୁ ସେମାନେ କାଣ କଲେ, ତାଙ୍କର ବି ଗଲତି ନୁହେଁ, ଟିକେ ଆଗ ଧରିଦେଲେ, ଟିକେ ଆଗ ବୁଝାଇଲେ, କିନ୍ତୁ ହଁ, ବୁଝିଲି।
ଯେ ସେଟା ଭାଣ୍ଡର ଜନ୍ମ କରିଛନ୍ ନା ଆଜ୍ଞା? ଦଧି ଭଞ୍ଜନ ତ ନେଇ ଥାଇ ସତ୍ୟ ଯୁଗରେ।
ତାର ମାନେ ଦଧି ଭାଣ୍ଡ ଟିକେ ଆଗ ଧରିଲେ, କିନ୍ତୁ ତୁମେ ପୁରା ଷ୍ଟୋରିକେ ଧରିଥିଲ। କିନ୍ତୁ ଆଜିର ଇ ମେନ୍ ତାର ମାନେ ଡିଷ୍ଟର୍ବଟା କେତେ ଲାଗି ଜିନିଷ କେ ଆମର ଯେନ୍ ଡ୍ୟାନ୍ସର ମାନେ ଅଛନ୍, ଇଟା କହିଲା ବୋଲିକିରି ମୁଇଁ ତାହାକୁ ପୁରା ଦୋଷୀ କରିବି। କାଏଁଥି ଲାଗି ସେମାନେ ବିଲକୁଲ ସେ ପାର୍ଟିକି ସେ ପଲେଉଛି, ସେ ପାର୍ଟି ସେ ପଲେ, ନାହେଲେ ଗୀତ ଇ ତାର ମାନେ ଗାହକ ବାହକ ତ ଏଇଟା ହେସି ହିଁ ହେସି।
ହଁ, ସେଟା ଭୁଲ ଭାଲ ହେଲା ଆଜ୍ଞା, ମୁଇଁ ବି ଆକ୍ସେପ୍ଟ କରୁଛେଁ, ତାଙ୍କର ବି କିଛି ଭୁଲ ଅଛେ, ଆମର ବି କିଛି ଭୁଲ ଅଛେ।
ହଁ।
କିନ୍ତୁ
ଭୁଲ ନା, ଭୁଲ ନା।
ଆଜ୍ଞା, ମୁଇଁ ତାଙ୍କୁ ସେଟା ଆନ୍ସର ନାଇଁ ଦେବାର, ମୁଇଁ ଆପଣଙ୍କୁ ଯେନ୍ଟା ତାପରେ କ୍ୱେଶ୍ଚନ ପଚାରିଛନ୍, ସେଥିରେ ଆନ୍ସର ମୁଇଁ ଆପଣଙ୍କୁ ଦଉଛେଁ।
ହଁ।
ଯେନ୍ଟା କି ତ୍ରେତୟା ଯୁଗରେ ପୁତ୍ରେଷ୍ଟି ଯଜ୍ଞ ଏବଂ ଅଶ୍ୱମେଧ ଯଜ୍ଞ ହେଇଥିଲା।
ନାଇଁ, ସବୁ
ସେଥିରେ ଦଧି ଭଞ୍ଜନ କରା ନାଇଁ ଯାଇ, ଯାଇଥିଲା କେଁ?
ନାଇଁ, ନାଇଁ।
କରା ନାଇଁ ଯାଇ ବୋଲେ ସେଟା ଦଧି ଭଞ୍ଜନ ବିଷୟ କେନ୍ତା ହେଲା ଆଜ୍ଞା?
ଯେ ଗୋଟେ କଥା କହିବି କି ମୁଇଁ, ଯେ ଯଦି ବି ସେ ଧରିଦେଲେ ବୋଲେ ସେଟାକେ ଆମେ ଭୁଲ କହିବାରଟା ଫେଲ୍ ହେ, କିନ୍ତୁ ଆକ୍ଚୁଆଲ ମୁଇଁ କଲି ଯୁଗରେ ତାର ମାନେ ଏଛେନ୍ ଯେନ୍ଟା ହଉଛେ, ସେ ବିଷୟ କରି ପଚରାଇଥିଲି।
ଦଧି ଭଞ୍ଜନଟା ଆକ୍ଚୁଆଲି କଲି ଯୁଗରେ ହେଇଛେ।
ହଁ ତ।
ହାଣ୍ଡି ଫଟା ଯାଇଛେ କଲି ଯୁଗରେ।
ହଁ, ହଁ।
ଯେନ୍ଟା କି ଦ୍ୱାପର ଯୁଗର କଥା କି ଯେତେବେଲେ ପ୍ରଭାସ ଯଜ୍ଞ ହଉଥିଲା, ପ୍ରଭାସ ଯଜ୍ଞ ସମୟରେ ଅଧା ଅଧା ଯଜ୍ଞ ହେଇଥିଲା, ସମାପନ ନି ହେଇଥେ।
ହଁ। ହଁ, ପ୍ରଭାସ ଯଜ୍ଞର କଥା। ହଁ, ହଁ।
ଆଉ ରାଧା କୃଷ୍ଣ, ରାଧା ଗୋପୀମାନେ ଏବଂ ତାଙ୍କର ଯଶୋଦା ମାତା ଏବଂ ନନ୍ଦରାଜା, ଯେ କି ଦଧି ହାଣ୍ଡି ସଙ୍ଗେ କୃଷ୍ଣଙ୍କର ଯେତେ ବାଲ୍ୟଲୀଳା ଥିଲା, ସମସ୍ତଙ୍କୁ ନେଇକରି ସେମାନେ ଉପସ୍ଥିତ ହେଇଯାଇଛନ୍ ରାଜ ଦରବାର କି, ଯେନ୍ଟା କି ଆମର ଦ୍ୱାପର ଯୁଗ ନିକି, ଦ୍ୱାପର ଯୁଗର ସେ ଆମର ପ୍ରଭାସ ଯଜ୍ଞ ଜାଗା ନିକି।
ନାଇଁ, ଏଇଟା ଆକ୍ଚୁଆଲି ଏଇଟା ପ୍ରଭାସ ଯଜ୍ଞରୁ ଏଇଟା ଆରମ୍ଭ ହେ, କିନ୍ତୁ ସେ ଟିକେ ଅନ୍ୟ ଧରିଦେଲେ ଯେ ଆମେ ସେଟାକେ
ଆରମ୍ଭ ଏ ବିଷୟଟା। ନାଇଁ ଆଜ୍ଞା, ଖାଲି ଭୁଲ ଥିଲା କି ରାଇଟ୍ ଥିଲା, ଖାଲି ମତେ ଏତେ କହିଦେବେ।
ନାଇଁ, ନାଇଁ, ତାର ମାନେ କଲି ଯୁଗରେ, ଏଇଟା କଲି ଯୁଗର କଥା ପଚରା ହେଇଥିଲା କି ଗୌରାଙ୍ଗ ମହାପ୍ରଭୁଙ୍କର ଯେ
ବୋଲେ ଆଜ୍ଞା, ମୋର ଭୁଲ କେନେ ହେଲା?
ସଂକୀର୍ତ୍ତନ ସମାପନ କରି ଗୌରା ରାୟ ଅନାଇଲେ ଦଧି ଭାଣ୍ଡ ନିଜ 64 ମହନ୍ତ ଆର ଯତ ଭକ୍ତଗଣ, ତହିଁର ମଧ୍ୟେ ନରହରି ଶ୍ରୀ ରଘୁନନ୍ଦନ।
ନିଜ ସମ୍ପ୍ରଦାୟ।
ଇଟା
ଶ୍ରୀ ରଘୁନନ୍ଦନ।
ବିଶ୍ଳେଷଣ କର ବୋଲି, ଏଟାକେ ବିଶ୍ଳେଷଣ କର ବୋଲି ମୁଇଁ କହିଥିଲି। କିନ୍ତୁ ଟିକେ ଆଗ ଧରିନେଲେ ତାଙ୍କର ବି ଏନ୍ତା ଫେଲ୍ ହୁଏ।
ଯେ ଆଜ୍ଞା, ଯଦି ନାଇଁ ଜାନି, ନାଇଁ, ନାଇଁ, ଜଣକର ବିଷୟ ଯଦି ଆମେ ଭୁଲ କହୁଛୁଁ, ଆମେ ସ୍ପଷ୍ଟ ଜାନବାର କଥା କି ନି?
ମୋର ଗୁଟେ ମୋର ଗୁଟେ କଥା କହିବି, ତୁହେ ମୋର ଛାତ୍ର, ମୁଇଁ କାହାକେ ଭଲ୍ ଆର୍ କାହାକେ ଖରାପ କହେବି?
ଜାନିଥିବାର କଥା ନା।
ମୁଇଁ ଯେନ୍ଟା ଜାନୁଛେ ଜାନୁଛେ, ତୁମେ ଦୁହି ଲାଗି ମୋର୍ ଲାଗି ଏକ ନମ୍ବର, ମୋର୍ ଲାଗି ଭଲ୍, ଆର୍ ତୁମେ ଭଲ୍ ଭାବେ ରୁହ, ଆର୍ ଭଲ୍ ଭାବେ କୀର୍ତ୍ତନ ଟିକେ କର, ଆର୍ ମୁଇଁ ତୁମକୁ ଜୁହାର କରମି କେ, ତୁମକୁ କାଣା କରମି ମୁଇଁ କୁହ।
ହ୍ୟାଲୋ। ହ୍ୟାଲୋ।
ସମସ୍ତେ ଜାନଲେ କିଏ ରାଇଟ୍ ଆର୍ କିଏ ଭୁଲ ଯେ, ନାଇଁ କେଁ? ସେଥି ଆଉ ଆର୍ଗୁମେଣ୍ଟ କରବାର ନାଇଁ ନ। ଆମର ବିଷୟ କେନ୍ତା ଥିଲା, ତାଙ୍କର ବିଷୟ କେନ୍ତା ଥିଲା ଯେ। ଯେହେତୁ ପ୍ରେମରାଜ ଆଜ୍ଞାକର କଥା ମାନିକରି ମୁଇଁ ଷ୍ଟେଜରେ ଅଛେଁ, ମୁଇଁ ବିଷୟ ନାଇଁ ଜାନି, ମୁଇଁ ଗୌରାଙ୍ଗ ଜନ୍ମ କେନ୍ତା କରସନ୍ ଯେ ନାଇଁ ଜାନି, ମୁଇଁ ନାମ ଜନ୍ମ ନାଇଁ ଜାନି କି ନାମ ଯଜ୍ଞ ବିଷୟ ବି ନାଇଁ ଜାନି, ଆର୍ ଦଧିଭଞ୍ଜନ କାହାକେ କହେସନ୍ ମୁଇଁ କିଛି ନାଇଁ ଜାନି। I am zero. ମୋର୍ ମା ଯେନ୍ ଅଛନ୍ ତ ଆପନେ ହିରୋ, ଆର୍ ନାଇଁ କେଁ? ମୁଇଁ କିଛି ବିଷୟ ନାଇଁ ଜାନି।
Yes, yes, yes.
ଶୀତଲଦୀପ କେନ୍ସି ବିଷୟ ନାଇଁ ଜାନେ, ୟୁଟ୍ୟୁବରେ ବି ଚେକ୍ କରି ପକାବ, ଶୀତଲଦୀପ ଗୌରାଙ୍ଗ ଜନ୍ମ ବି ନାଇଁ ଜାନେ।
Yes, yes, yes.
ଯେନ୍ଟା କର୍ମା, ପ୍ରେମ କୀର୍ତ୍ତନ କର୍ମା, ଖାଲି ଗୀତ ବାଦ୍ୟ ଗାମା, ନାଇଁ କେଁ? ସ୍କେଲ ହିସାବେ, ସ୍କେଲ ମିଷ୍ଟେକ୍ ନାଇଁ ହୁଏ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଉଭୟ ପକ୍ଷ ଆମର କୁମ୍ଭାର ବନ୍ଧକୁ ଆମର ଅନୁରୋଧ, ବହୁତ ସୁନ୍ଦର କୀର୍ତ୍ତନ କରୁଛ ଦୁହେ, ସବେ ଦୁହେ ଜ୍ଞାନୀ ହୋ, ହେଲା, ଜ୍ଞାନର କାହାରି ଅଭାବ ନାଇଁ ନ, ହେଲା। ବାକି ଗୋଟେ କଥା ହେ, ଆମେ ଚର୍ଚ୍ଚା ପିଚା ଶୁନଲୁ, ତମେ ବି ଭଲ୍ କରୁଛ, ସୁମତି ଭଉଣୀ ବି ଭଲ୍ କରୁଛନ୍, ଆମକୁ ଚର୍ଚ୍ଚା ଶୁନବା ନାଇଁ ନ। ଏଖେନ୍ ଛନ୍ଦୁ, ଚମ୍ପ, ହେଲା, ଓଡ଼ିଶୀ, ଛାନ୍ଦ ଗ, ସମ୍ବଲପୁରୀ ଗ, ତାକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଛାନ୍ଦ, ଚମ୍ପ, ଓଡ଼ିଶୀ ମାନେ ଗ, ଆମକୁ ଏଣ୍ଟରଟେନମେଣ୍ଟ କର, ହେଲା, ଠିକ୍ ଅଛେ। ଆଉ ଝଗଡ଼ା ନାଇଁ ଲାଗ ଟିକେ, ପ୍ଲିଜ, ହେଲା। ମଣ୍ଟୁ ଭାଇ, ଏଖେନ୍ ଗାନା ବାଦ୍ୟରେ ଯ, ତମେ କେତେ କ୍ୱାଲିଟି ଅଛି ବଜାରରେ ଦେଖାବ। ଭରତ ଭାଇ, ତମେ କେତେ କ୍ୱାଲିଟି ବଜାରରେ ଦେଖାବ। ଶୀତଲ ଭଉଣୀ, ତମେ କେତେ ଭଲ୍ ଗାଇଛ, ତମର ଗଲା ସେ କଲା ଦେଖାବ, ହେଲା। ସୁମତି ଭଉଣୀ, ସୁମତି, ତମେ ଖାଲି ଗାନା ବାଦ୍ୟରେ ଯ, ଠିକ୍ ଅଛି, ଆଉ କଥାବାର୍ତ୍ତା ନାଇଁ ଲାଗ। ତମେ କେନ କେହି କଥାବାର୍ତ୍ତା ନାଇଁ ଲାଗ, ଖାଲି ଗାନା ବାଜନା କର, ହେଲା।
ନାଇଁ କେ ବାବୁ, ଖାଲି ବିଷୟ କରିଦେଲେ ନାଇଁ ହେ, ସବୁଥି ପାରଙ୍ଗମ ହେବାର କଥା, ସବୁ ଜାଗାନେ ତ ବିଷୟବସ୍ତୁ ନାଇଁ ଦିଅନ୍।
Yes, yes, yes.